କପ୍ତିପଦା ଅତିରିକ୍ତ ତହସିଲଦାରଙ୍କ ଉପରେ ମରଣାନ୍ତକ ଆକ୍ରମଣ ଘଟଣାରେ ଗିରଫଦାରୀ ସଂଖ୍ୟା 6କୁ ବୃଦ୍ଧି। 2 ଦିନ ପୂର୍ବରୁ ଭୀମକାନ୍ତ ମାଝୀଙ୍କ ଉପରେ ପ୍ରାଣାନ୍ତକ ଆକ୍ରମଣ ନେଇ 3 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଆଜି ଆଉ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ଲଘୁ ଖଣିଜ ପଦାର୍ଥ ଚୋରା ଚାଲାଣ କରୁଥିବା ମାଫିଆ ବୋଲି ଜଣାପଡ଼ିଛି। ସିସିଟିଭିରେ ଧରାପଡ଼ିଥିବା ଆକ୍ରମଣକାରୀଙ୍କ ମଧ୍ୟରୁ 2 ଜଣ ଏବେ ସୁଦ୍ଧା ଧରାପଡ଼ିଥିବା ବେଳେ ଅନ୍ୟମାନେ ଫେରାର ଅଛନ୍ତି। 15ରୁ ଅଧିକ ମାଫିଆ ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ କରିଥିଲେ। ପୋଲିସ ଏବେ ସୁଦ୍ଧା 6 ଜଣ ଆକ୍ରମଣକାରୀଙ୍କୁ ଗିରଫ କରିପାରିଛି। ତଦନ୍ତ ଜାରି ରହିଥିବା ବେଳେ ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଉପଖଣ୍ଡ ପୋଲିସ ଅଧିକାରୀ।
କଥା କେସ୍ ନେଇକି 3 ଜଣଙ୍କୁ ଆଗରୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଇଥିଲା। କାଲି ଓ ଆଜି ରେଡ଼୍ କରିବା ପରେ ଆଜି 3 ଜଣଙ୍କୁ ଆରେଷ୍ଟ କରିକି କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କର ନାଁ ହେଉଛି ଜଣେ ହେମନ୍ତ ବେହେରା, କପ୍ତିପଦା ଡାହିସାହିର, ଟଟ ମହାନ୍ତି ଦୁଣ୍ଡରିଆ ଗାଁର, ଆଉ ସମୀର ମହାନ୍ତି ଆମ୍ବ ପିଛିଲା ଗାଁର। ଆଉ ଏବେ ସୁଦ୍ଧା ସମସ୍ତ ଅଲ୍ ଟୋଟାଲ୍ ହେଉଛି 6 ଜଣଙ୍କୁ ଧରା।